ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ପୁଣି ଭୟଙ୍କର ରୂପ ନେଉଛି କୋରୋନା। 1,25,000 ଟପିଲା ସକ୍ରିୟ ମାମଲା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା କରୋନାର ଅପଡେଟ୍ ଉପରେ। ଶେଷରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ସୃଷ୍ଟି ହୋଇଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ଦିନେ ବଢ଼ିଯାଉଛି। ସକ୍ରିୟ ମାମଲା ସହିତ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ପୁଣି ସ୍ଥିତି ଅଣାୟତ୍ତ ମୁହାଁ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 18,840ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 43ରେ ପହଞ୍ଚିଛି। ଏହି ସମୟରେ ସକ୍ରିୟ ମାମଲା 1,25,000 ଟପିଛି। ତେବେ ଗତ 24 ଘଣ୍ଟାରେ ଏହା 1,25,028ରେ ପହଞ୍ଚିଛି। ଏଭଳି ଜାରି ରହିଲେ ଚଳିତ ସପ୍ତାହରେ ଏହା 1,50,000 ଛୁଇଁବାର ଆଶଙ୍କା ରହିଛି। ସେହିପରି 24 ଘଣ୍ଟାରେ 16,104 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,25,383 ଛୁଇଁଛି। ତେବେ ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,36,04,394 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,29,53,980 ଜଣ ସୁସ୍ଥ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 2944 ଜଣ, କେରଳରେ 3310 ଜଣ, ଦିଲ୍ଲୀରେ 531 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସେହିପରି ତାମିଲନାଡୁରେ 2722 ଜଣ, ହରିୟାଣାରେ 353 ଜଣ, କର୍ଣ୍ଣାଟକରେ 1036 ଜଣ, ପଶ୍ଚିମବଙ୍ଗରେ 2950, ଉତ୍ତରପ୍ରଦେଶରେ 337, ତେଲେଙ୍ଗାନାରେ 608, ଗୁଜରାଟରେ 636, ରାଜସ୍ଥାନରେ 137 ଜଣ, ବିହାରରେ 422 ଜଣ, ପଞ୍ଜାବରେ 208 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶରେ 347 ଜଣ, ଓଡ଼ିଶାରେ 400 ଜଣ, ମଧ୍ୟପ୍ରଦେଶରେ 115 ଜଣ, ହିମାଚଳ ପ୍ରଦେଶରେ 191 ଜଣ, ଆସାମରେ 294 ଜଣ, ଗୋଆରେ 150 ଜଣ, ପୁଡୁଚେରୀରେ 194 ଜଣ, ଜମ୍ମୁ କାଶ୍ମୀରରେ 101 ଜଣ, ଛତିଶଗଡ଼ରେ 296 ଜଣ, ଝାଡ଼ଖଣ୍ଡରେ 132 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସମ୍ପ୍ରତି ଦେଶରେ ଟିକାକରଣ ସଂଖ୍ୟା 198 କୋଟି 70 ଲକ୍ଷରୁ ଅଧିକ ଟପିଛି। ସେଥିମଧ୍ୟରେ 91 କୋଟି 80 ଲକ୍ଷରୁ ଅଧିକ ପ୍ରଥମ ଡୋଜ୍ ଥିବାବେଳେ 84 କୋଟି 70 ଲକ୍ଷରୁ ଅଧିକ ଦ୍ୱିତୀୟ ଡୋଜ୍ ରହିଛି। ତେବେ ବର୍ତ୍ତମାନ ସମୟରେ ଦେଶରେ ପୁଣି କରୋନା ଉପରମୁହାଁ ହୋଇଛି। ତେବେ ଯଦି ଆପଣ ନିଜେ ଏବଂ ନିଜ ପରିବାରକୁ କରୋନା ଦାଉରୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଆବଶ୍ୟକ ନଥିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଯଦି ବି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ ଏବଂ ସାନିଟାଇଜର ପାଖରେ ରଖନ୍ତୁ। ତେବେ ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡିଓ ସହିତ। ନମସ୍କାର।